ସମସ୍ୟା ଦୂର କର, ଭୋଟ ନିଅ। ନିର୍ବାଚନରେ ମାଙ୍କଡ଼ ମୁଖ୍ୟ ମୁଦ୍ଦା। ମାଙ୍କଡ଼ଙ୍କ ଉତ୍ପାତରେ ଅତିଷ୍ଠ ଗ୍ରାମବାସୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀଙ୍କ ଟେନସନ ସେତେ ବଢୁଛି। ପ୍ରଚାର ପାରା ହାଇ ହୋଇଥିବା ବେଳେ ପ୍ରାର୍ଥୀଙ୍କ ସାମ୍ନାରେ ଅଜବ ମୁଦ୍ଦା ରଖିଛନ୍ତି ଗ୍ରାମବାସୀ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପଦାବାସୀ ଗାଁରୁ ମାଙ୍କଡ଼ ହଟାଅ, ଭୋଟ ନିଅ ନାରା ଦେଇଛନ୍ତି। ମାଙ୍କଡ଼ଠାରୁ ଯିଏ ସୁରକ୍ଷା ଦେବ ତାକୁ ଚୟନ କରିବେ ବୋଲି କହିଛନ୍ତି ଗ୍ରାମବାସୀ।
ମାଙ୍କଡ଼ ଯେଉଁ ସମସ୍ୟା ହେଉଛି, ଆମେ ଚାଷବାସ ଭଲ ମନ୍ଦ କିଛି କରିପାରୁନାହୁଁ। ତାପରେ ଏଇ ଆଗାମୀ ଅଳ୍ପ ଦିନ ହେଲା ମାଙ୍କଡ଼ କାମୁଡ଼ିକି ଏମିତି ସ୍ତ୍ରୀ ଛୁଆ ପିଲା ପର୍ଯ୍ୟନ୍ତ ବାଡ଼ି ଧରିକି ନଗଲା ବେଳକୁ ସେମାନେ ଆଉ ଆୟତ୍ତ କରୁନାହାନ୍ତି। ଯିଏ ଆମ ପାଇଁ ଉପକାର କରିବ, ଆମେ ତାଙ୍କୁ ଭୋଟ ଦେଇକି ଜୟଯୁକ୍ତ କରେଇବୁ।
ମାଙ୍କଡ଼ ଆମର ବାଟରେ ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି। ମୋର ଗୋଟେ ନାତୁଣୀଟା, ପୁଅଟା ଅସୁବିଧା, ହାତୀ ଆମ ଗାଁ ବର୍ଷ ହେଲାଣି, ଆମ ସେ ଯାଇପାରୁନୁ।
କିଛିଦିନ ହେଲା ତାଳପଦାରେ ଆତଙ୍କ ସୃଷ୍ଟି କରିଛନ୍ତି ମାଙ୍କଡ଼ ପଲ। ପନିପରିବା ଚାଷ ନଷ୍ଟ କରିବା ସହ ଘର ଛପର, ଆଜବେଷ୍ଟ ନଷ୍ଟ କରୁଛନ୍ତି। ଅଧିକାଂଶ ସମୟରେ ହିଂସ୍ର ହୋଇ ଗ୍ରାମବାସୀଙ୍କୁ ଆକ୍ରମଣ ମଧ୍ୟ କରୁଛନ୍ତି। 10ରୁ ଅଧିକ ଏବେ ବି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ବାଧ୍ୟ ହୋଇ ନିର୍ବାଚନ ସମୟରେ ମାଙ୍କଡ଼ ମୁଦ୍ଦା ଉଠାଇଛନ୍ତି ଲୋକେ।
ଆଉ ମାଙ୍କଡ଼ କେମିତି ସମସ୍ୟା ଦୂର କରନ୍ତୁ। ଆମେ ବାହାରି ବୁଲି ପାରୁନୁ ଘରୁ ଦୁଆରୁ, ଏଇ ଚାଲି ବୁଲି ପାରୁନୁ, ବାଡ଼ି ଧରିକି ଠେଙ୍ଗା ଧରିକି ସକାଳୁ ହେଲା ବେଳକୁ ଦିନ ସାରା ବୁଲୁଛୁ। ଏଇଭଳିଆ ସମସ୍ୟା ଆମର।
ଯେ ଆଗକୁ ଇଲେକ୍ସନ୍ ଅଛି, ଇଲେକ୍ସନ୍ ପୂର୍ବରୁ ଏସବୁ ସମସ୍ୟାର ସମାଧାନ ହେବା ଦରକାର। ଯେଉଁ ପ୍ରାର୍ଥୀ ଆମର ଏ ମାଙ୍କଡ଼ ସମସ୍ୟା ଦୂର କରିଦେବ, ସିଏ ପ୍ରାର୍ଥୀ ଆମ ଦୁଆରକୁ ଆସିବା ଦରକାର ନାହିଁ, ଆମେ ଯାଇକି ପ୍ରାର୍ଥୀ ପାଖରେ ପହଞ୍ଚିଯିବୁ। ଏହା ହିଁ ଆମର ପୁରା ସଫଳ ନିର୍ଦ୍ଦେଶ।
କେତେ ଜଣ ଏଭଳିଆ ଇଞ୍ଜୁର୍ଡ ହେଲେଣି ଆପଣଙ୍କ?
ପ୍ରାୟ 10 ଜଣ ଖଣ୍ଡେ ହେଲେଣି।
ଏଇ ଯେଉଁ ମାଙ୍କଡ଼ ଯେଉଁ ଉପଦ୍ରବ ହେଉଛି, ଏଠି ପ୍ରାୟ 70% ଲୋକ ତାଳପଦା ପଞ୍ଚାୟତର ଚାଷ ଉପରେ ନିର୍ଭର କରନ୍ତି। ତେଣୁ ନିଶ୍ଚୟ ଏହାର ପ୍ରତିକାର ପାଇଁ ମୁଁ ସରକାରଙ୍କ ଠାରେ ଦାବି ରଖିବି। ପଞ୍ଚାୟତ ସମିତି ଗୃହରେ ଏଟା ନିଶ୍ଚିତ କାର୍ଯ୍ୟକାରୀ ହେବ, ଏଥି ପ୍ରତିଶ୍ରୁତି ମାନେ ମୁଁ ଲୋକମାନଙ୍କ ପାଖରେ ରଖୁଛି।
ସେପଟେ ଗାଁର ସମସ୍ୟା ଦୂର କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ପ୍ରାର୍ଥୀ। ତେବେ ନିର୍ବାଚନ ପରେ ଲୋକଙ୍କ ସମସ୍ୟା ଦୂର ହେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।